ଆସନ୍ତୁ ଶୁଣିବା ପ୍ରଥମ ହସ କଥା। ଶିକ୍ଷକ ଛାତ୍ର ମଧ୍ୟରେ କଥାବାର୍ତ୍ତା। ଶିକ୍ଷକ କହିଲେ ପପୁକୁ, ତୁ ଜୀବନରେ କେବେ ଭଲ କାମ କରିଛୁ? ଏଥର ପପୁ କହିଲା, ହଁ ସାର୍, ଜଣେ ବୁଢ଼ା ଲୋକ ଆରାମରେ ଚାଲି ଚାଲି ଘରକୁ ଯାଉଥିଲା, ମୁଁ ତା ପଛରେ କୁକୁର ଲଗେଇଦେଲି, ସେ ବୁଢ଼ା ଲୋକଟି ଜଲ୍ଦି ଘରେ ପହଞ୍ଚିଗଲା।
No, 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 no.
ଆସନ୍ତୁ ଶୁଣିବା ଦ୍ୱିତୀୟ ହସ କଥା। କିଛି ଲୋକ ନିଜ ସ୍ତ୍ରୀକୁ ମ୍ୟାଡାମ ମ୍ୟାଡାମ କୁହନ୍ତି। ଲୋକଙ୍କ ପାଖରେ କୁହନ୍ତି, ଆମ ମ୍ୟାଡାମ ଏମିତି, ଆମ ମ୍ୟାଡାମ ସେମିତି। କିଛି ବୁଝା ପଡ଼େ ନାହିଁ, ବନ୍ଦା ବାହା ହୋଇଛି ନା ସ୍କୁଲରେ ଆଡମିସନ ନେଇଛି। ଆସନ୍ତୁ ଶୁଣିବା ତୃତୀୟ ହସ କଥା। ଜଣେ ମହିଳା ଡାକ୍ତର ପାଖକୁ ଗଲା। ଡାକ୍ତର କମ୍ପାସ ପକେଇ କହିଲେ, ଜୋରେ ଜୋରେ ନିଶ୍ୱାସ ନିଅ, ଆଉ ଟିକେ ଜୋରେ ନିଅ, ହଁ, ଆଉ ଟିକେ ଜୋରେ। ହଠାତ୍ ଟକ୍ କରି ଜୋରେ ଶବ୍ଦ ହେଲା। ଡାକ୍ତର କହିଲେ, କଣ ହେଲା? ଏଥର ମହିଳା ଜଣକ କହିଲା, ଡାକ୍ତର ସାହେବ, ମୋ ବ୍ରାର ହୁକ ଭାଙ୍ଗିଗଲା। ଆସନ୍ତୁ ଶୁଣିବା ଚତୁର୍ଥ ହସ କଥା। ପପୁ କପଡ଼ା ସଫା କରୁଥିଲା। ତାର ସାଙ୍ଗ ତାକୁ ଦେଖିକରି କହିଲା, ତୁ କଣ କପଡ଼ା ସଫା କରୁଛୁ? କାମବାଲି ବାଇ କୁଆଡ଼େ ଗଲା କି? କିଛି ବୁଝିପାରୁନୁ? ମୁଁ ତାକୁ ତ ହିଁ ବାହାଇ ପଡ଼ିଛି। ଆସନ୍ତୁ ଶୁଣିବା ପଞ୍ଚମ ହସ କଥା। ଦୁଇ ଜଣ ସାଙ୍ଗ ଟ୍ରେନରେ ଆସୁଥିଲେ। ହଠାତ୍ ବାଟରେ ଟ୍ରେନ ଧକ୍କା ହୋଇଗଲା, ଆଉ ଜଣେ ସାଙ୍ଗର ହାତ କଟିଗଲା। ସେ ପାଟି ଚିଲେଇ ଚିଲେଇ ବୋଉଲୋ ବାପାଲୋ ହୋଇ କାନ୍ଦିଲା। ଅନ୍ୟ ସାଙ୍ଗ ଜଣକ କହିଲା, ଦେଖ, ସେ ଲୋକର ବେକ କଟି ଯାଇଛି, ସେ ଚୁପଚାପ ପଡ଼ିଛି, ଆଉ ତୁ ପାଟି ଚିଲଉଛୁ।